ତମେ ତ କିଛି ବି କରିପାରୁନ। ହେ ଭଗବାନ, କିଏ ଜାଣେ କଫି କରୁ କରୁ ଆଉ କ'ଣ କରିଦେବ ଯଦି।
ପ୍ରକାଶ ବି କଫି ପିଇବେ, ପଚାରିବେ କି?
ଭାଇ କେତେବେଳଠୁ ଘରୁ ବାହାରି ଗଲେଣି।
ପ୍ରକାଶ କୁଆଡ଼େ ଗଲେ? ମୁଁ ତାହେଲେ ରୁମ୍କୁ ଯାଉଛି, କଫିଟା।
ହଁ ହଁ, ତମେ ରୁମ୍କୁ ଯାଅ, ମୁଁ କଫି ପଠେଇଦେବି।
ଭାଉଜ ଖାଲି ଆସିଯାଆନ୍ତୁ, ଆଜି ପୁଣି ମଜା ଚଖେଇବା।
ଦେଖନ୍ତୁ, ମୁଁ ଆପଣଙ୍କ କଥା ବୁଝିପାରୁଛି ଆଉ ଆପଣଙ୍କ ସଜେସନ୍ ପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୋର ଏଇ ଚାକିରିଟା ଦରକାର ଆଉ ମୁଁ ଏ ଚାକିରି ଛାଡ଼ିପାରିବିନି।
ମୁଁ ଆପଣଙ୍କ ପାଇଁ ଅନ୍ୟ ଚାକିରି ବ୍ୟବସ୍ଥା କରିଦେବି। ମୁଁ ଆପଣଙ୍କୁ ହେଲ୍ପ କରିବା ପାଇଁ ରାଜି, କିନ୍ତୁ ଏ ଚାକିରିଟା ଆପଣଙ୍କ ପାଇଁ ନୁହେଁ। ଆପଣ ଯଦି ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କ ପାଇଁ ଗାର୍ଲସ ପ୍ରାଇମେରୀ ସ୍କୁଲରେ ଚାକିରି ବ୍ୟବସ୍ଥା କରିଦେଇପାରିବି।
ଦେଖନ୍ତୁ, ମୋର ଆପଣଙ୍କର ହେଲ୍ପ ଦରକାର ନାହିଁ।
ଆପଣ କ'ଣ ମୋ କଥା ବୁଝିପାରୁନାହାନ୍ତି ନା ଜାଣି ଶୁଣି ବୁଝିବାକୁ ଚେଷ୍ଟା କରୁନାହାନ୍ତି, ମିସେସ୍ ରାଉତ?
ମୁଁ ସବୁ ବୁଝିପାରୁଛି ମିଷ୍ଟର ନାୟକ, ଆପଣ ନା ମୋତେ ଭୟ ଦେଖାଉଛନ୍ତି, କିନ୍ତୁ ଆପଣ ଗୋଟେ କଥା ଜାଣି ରଖିବା ଉଚିତ, ମୋ ଜୀବନରେ ଅନେକ ପୁରୁଷଙ୍କଠୁ ଭୟ ପାଇଛି, ଅନେକ ଜଣ ମୋତେ ଭୟ ଦେଖେଇଛନ୍ତି, ମୁଁ ଭୟ କରିଛି, ଆଉ ହଁ, ଭୟରେ ମୁଁ ଅନେକ କଥା ମାନି ନେଇଛି। କିନ୍ତୁ ଏବେ ମୁଁ ଆଉ ଭୟ କରୁନି। ଭୟ କରିବାର ମାନସିକତାରୁ ମୁଁ ବାହାରି ଆସିଛି। ମୁଁ ଆଉ ଭୟ କରୁନି। ତେଣୁ ମୋତେ କୌଣସି ପ୍ରକାର ଭୟ ଦେଖେଇଲେ ନା ଆପଣଙ୍କର କୌଣସି ଲାଭ ହେବନି। ତେଣୁ ପ୍ଲିଜ୍ ଆପଣ ଅଯଥାରେ ଏ ଚେଷ୍ଟା କରନ୍ତୁନି, ପ୍ଲିଜ୍।
ଦେଖନ୍ତୁ ଆପଣ।
ରୁହନ୍ତୁ, ମୋର କେବଳ ଗୋଟିଏ କଥା ଶୁଣନ୍ତୁ, ମୁଁ କୌଣସି ନିୟମ ଭାଙ୍ଗିବି ନାହିଁ। ପ୍ରିନ୍ସିପାଲ ସାର୍ ମୋତେ ଯାହା ଯାହା କହିଛନ୍ତି ମୁଁ ସେଇ ହିସାବରେ ଯାଇ ନିଜକୁ ପ୍ରୁଭ୍ କରିବି। ମୁଁ ମୋ ଜୀବନରେ ସେଇଆ ହିଁ କରିଆସିଛି ଆଉ ଏବେ ବି କରିବି। ଆଉ ମୁଁ ଜାଣିଛି ମୁଁ ନିଶ୍ଚୟ ପାରିବି। ଆଜି ବୋଧହୁଏ ତମମାନଙ୍କର କିଛି ଶିଖିବା ପାଇଁ ଇଚ୍ଛା ନାହିଁ ନା କ'ଣ? ତମ ସମସ୍ତଙ୍କୁ ଆଜି ମଜା କରିବାକୁ ଇଚ୍ଛା ହେଉଛି, ଏଇଆ ତ? ହଉ ଠିକ୍ ଅଛି, ତମମାନଙ୍କ କଥା ରହିଲା, ମୁଁ ଆଜି ଚାଲି ଯାଉଛି, କିନ୍ତୁ କାଲି ତମମାନଙ୍କୁ ମୋ ସାଙ୍ଗରେ କାମ କରିବାକୁ ପଡ଼ିବ, ହେଲା?
କାମ? କି କାମ ମ୍ୟାଡ଼ାମ?
ସେଇଟା କ'ଣ ମୁଁ ଆଜି କହିବି କି? କହିବି, କାଲି କହିବି। ଖାଲି ଏତିକି ଶୁଣି ରଖ, କାଲି ଆମେ ସମସ୍ତେ ମିଶିକି ବହୁତ ମଜା କରିବା, ହେଲା? ହଉ ତାହେଲେ ପିଲାମାନେ, ମୁଁ ଆସୁଛି। ହୁଁ।
ମ୍ୟାଡ଼ାମ କାଲି କ'ଣ କହିବେ? କ'ଣ ମଜା କରିବେ? ମ୍ୟାଡ଼ାମ କାଲି ପନିଶମେଣ୍ଟ ଦେବେନି ତ?
ନା ନା, ସେ ସେମିତି କରିବେନି।
କିଏ ଜାଣିଛି, ମିସ୍ ଯଦି ଆମକୁ ସ୍କୁଲରେ ରଖିଦେବେ? ଦେଖିବା ସିଏ କେମିତି ମଜା କରୁଛନ୍ତି, ଆମେ ବି ତାଙ୍କୁ ମଜା ଚଖେଇବା ନା କ'ଣ କହୁଛ ପିଲାମାନେ?
ପ୍ରକାଶ ଏବେ କୁଆଡ଼େ ଚାଲିଗଲେ? କହିକି ତ ଗଲେ କିଛି ବ୍ୟବସ୍ଥା କରିବେ ବୋଲି। ଦେଖେ, ଥରେ ପଚାରି ବୁଝେ।
ହଁ ଶିଲା, କୁହ।
ହ୍ୟାଲୋ ପ୍ରକାଶ, ତମେ କୋଉଠି? କୁଆଡ଼େ ଚାଲି ଯାଇଛ ତମେ? ଏଠି ମୋତେ ଭାରି ଡର ଲାଗୁଛି।
ଡର? ଡର କାହିଁ ଲାଗୁଛି?
ତମେ ତ ଜାଣିଛ ଏ ଘରେ ମୋତେ କେହି ବି ସହିପାରନ୍ତିନି। ତମେ ଏଠି ଅଛ ବୋଲି ମୋତେ ଏ ଘରେ କେହି ବି କିଛି କହୁନାହାନ୍ତି। ତମେ ଏବେ ଘରେ ନାହଁ, ଯଦି ମୋତେ କେହି କିଛି କୁହନ୍ତି ତାହେଲେ?
ତମର ଆଉ ଡରିବା ଦରକାର ନାହିଁ ଶିଲା। ତମ ସବୁ ଟେନସନ୍ ଦୂର କରିବାର ବ୍ୟବସ୍ଥା ମୁଁ କରିସାରିଛି।
କ'ଣ କରିସାରିଛ ପ୍ରକାଶ?
ମୁଁ ମୋ will change କରିବାର ବ୍ୟବସ୍ଥା କରୁଛି। ମୁଁ ଓକିଲଙ୍କ ସହିତ କଥା ହେଇଯାଇଛି। ତମକୁ ଆଉ ତମ ସିକ୍ୟୁରିଟି ପାଇଁ ଚିନ୍ତା କରିବାକୁ ପଡ଼ିବନି।
ପ୍ରକାଶ, ତମେ ସତ କହୁଛ?
ଶୁଣ ଶିଲା, ମୋର ଏବେ ଗୋଟେ ମିଟିଂ ଅଛି, ମୁଁ ତମକୁ ଡିଟେଲରେ ପରେ କଥା ହେଉଛି।
ଏବେ ମୋର ଆଉ କିଛି ଚିନ୍ତା ନାହିଁ। ଏବେ ମୋତେ ଆଉ କେହି କିଛି ବି କହିପାରିବେନି। ମୁଁ ବି ଦେଖିବି ମୋତେ ଏ ଘରେ ଏବେ କିଏ କ'ଣ କହିବ।
ଇଏ କ'ଣ? ଏ ଲୋକଟା ଏଠି କ'ଣ ପାଇଁ ଛିଡ଼ା ହେଇଛି?
ଟିକେ ଶୁଣିବେ? ମୁଁ ଆପଣଙ୍କୁ ଡାକୁଛି, ଶୁଣନ୍ତୁ। ମୁଁ ଆପଣଙ୍କୁ ଡାକୁଛି,
ଟିକେ ଟିକେ ସାଇଡ୍ ହେଲ।
ମୁଁ ଆପଣଙ୍କୁ ଡାକୁଛି, ଶୁଣନ୍ତୁ ଟିକେ। ଆରେ ମୋ କଥା ଶୁଣନ୍ତୁ।
ଇଏ ମୋତେ ଦେଖିକି ଏମିତି ପଳେଇଗଲେ କ'ଣ ପାଇଁ? ଇଏ ତାହେଲେ ଏଠିକି କ'ଣ ପାଇଁ ଆସିଥିଲେ? ଆଉ ଯଦି କିଛି କାମରେ ଆସିଥିଲେ ତାହେଲେ ଏମିତି ଚାଲିଗଲେ କାହିଁକି? କ'ଣ ପାଇଁ? ଇଏ ତାହେଲେ କ'ଣ ମୋତେ ଫଲୋ କରୁଛନ୍ତି? ହେଲେ କ'ଣ ପାଇଁ?
ଦାଦା, ତମେ ବୁଝୁନ କାହିଁକି? ଯାହା ହବ ଆଜି, ଆଜି, ଆଜି।
ହଁ ବାବା, ଆଜି ପ୍ଲିଜ।
ତ ମୁଁ ବୁଝିପାରୁନି, ଆଜି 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 କାହିଁକି? ପରେ ଗୋଟେ ଶୁଭ ଦିନ ଦେଖି କଲେ ହବନି?
ଦାଦା, ତମେ ବୁଝୁନ କାହିଁକି? ଆଜି ହଉଛି ମା ଚାକିରିର ପ୍ରଥମ ଦିନ, ତେଣୁକରି ଯାହା ହବ ଆଜି ହବ।
ହଁ, ଆଜି।
ଓକେ, ଆମେ ସମସ୍ତେ ମିଶି ଗୋଟେ ପ୍ଲାନିଂ ହଉ।
ହଁ, ପ୍ଲାନିଂ ତ ମୁଁ ଅଲରେଡି କରିସାରିଛି ଦାଦା।
ପ୍ଲାନିଂ କର ତମମାନେ।
ଦେଖ, ମା ଦିନ ସାରା ଯିବ ସ୍କୁଲରେ ପାଠ ପଢ଼ି ପଢ଼ି ଆସିଥିବ, ଥକି ଯାଇଥିବ ନା। ମା ଆସୁ ଆସୁ ଆମେ ଯଦି ମା ପାଇଁ କିଛି ସ୍ପେଶିଆଲ ମାନେ ଟେଷ୍ଟି ଟେଷ୍ଟି ଖାଇବା ବନେଇକି ରଖିଥିବା, କି ମା ଆସୁ ଆସୁ ସାଙ୍ଗେ ସାଙ୍ଗେ ମା ପାଇଁ, ମା ତୋ ପାଇଁ ଗୋଟେ କଫି କରିଛି, ଦେଖିବ ଦାଦା ମା ଆପେ ଆପେ ଖୁସି ହେଇଯିବ।
ଏକ୍ଜାକ୍ଟଲି, ଏଇଟା ହିଁ ହବ। ଏଇଟା ହିଁ ହଉଛି ବଡ଼ ମାଙ୍କ ପାଇଁ ସବୁଠୁ ବଡ଼ ସରପ୍ରାଇଜ ଆଉ ଖୁସିର କଥା।
ବହୁତ ବଢ଼ିଆ ଆଇଡ଼ିଆ। ତାହେଲେ ଗୋଟେ କାମ କର, ଚାଲ ଆମେ ସମସ୍ତେ ମିଶିକିରି ଭାଉଜଙ୍କ ପାଇଁ କିଛି ଗୋଟେ କରିବା। ଚାଲ ଚାଲ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ସବୁ କରିବା, ହେଲେ ଏ ବିଷୟରେ କାହାକୁ କିଛି ବି କହିବାନି, କାହିଁକି ନା ଏଇଟା ବଡ଼ ମାଙ୍କୁ ସରପ୍ରାଇଜ ଦେବାର ଅଛି।
ଚାଲ।
ଆଶାର ତ ଆସିବାର ଟାଇମ୍ ହେଇଗଲାଣି। କ'ଣ ହେଇଛି?
ରୁହ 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 ରୁହ, ମୁଁ କହୁଛି। ମା, ଆମେ ଭାଉଜଙ୍କୁ ଆଜି ଗୋଟେ ସରପ୍ରାଇଜ ଦେବୁ।
ହଁ, ଆଜି ହେଉଛି ବଡ଼ ମାଙ୍କର ଚାକିରିର ଫାର୍ଷ୍ଟ ଡେ, ତ ସେଇଥିପାଇଁ ଆମେ ସମସ୍ତେ ମିଶି ବଡ଼ ମାଙ୍କ ପାଇଁ କିଛି ଗୋଟେ ସ୍ପେଶାଲ କରିବୁ।
ନା ନା ନା, ଆଜି ଏସବୁ କରନି।
କାହିଁକି ନା କାହିଁ କରିବୁନି?
ମୋର ଆଜି ଆଉ ଗୋଟେ ପ୍ଲାନ୍ ଅଛି।
କି ପ୍ଲାନ୍ ପ୍ରିୟା ବାପା?
ଆଜି ଭାଉଜଙ୍କୁ ଚାଟା ଆଉ ଜଣେ କରିକି ଦବ।
କିଏ କିଏ କରିକି ଦବ?
ଅଛି ଅଛି ଜଣେ। ଆରେ ତମମାନେ ଟିକେ ଅପେକ୍ଷା କର, ବଳେ ଜାଣିଯିବନି।
ମା,
ହେଇ ତ ବଡ଼ ମା ଆସିଲେଣି।
ଭାଉଜ, ଆଜି ତମର ପ୍ରଥମ ଦିନ ସ୍କୁଲରେ କେମିତି କଟିଲା?
ଭଲ।
ଆରେ ଖାଲି ଭଲ, ବେଶୀ ଭଲ ନୁହେଁ।
ନାଇଁ ଆଶୁ ଅଙ୍କଲ, ବହୁତ ଭଲ।
ଭାଉଜ, ଗୋଟେ କଥା କହିବି? ତମକୁ ଦେଖିଲେ ମତେ କାହିଁକି ଲାଗୁନି ଯେ ତମେ ଦିନ ସାରା ବାହାରେ କାମ କରିକି ଆସିଛ। ତମେ ଏବେ ବି ପୁରା ଫ୍ରେଶ୍ ଆଉ ବ୍ୟୁଟିଫୁଲ ଲାଗୁଛ। ସକାଳେ ତମେ ଘରୁ ବାହାରିକି ଗଲାବେଳେ ଯେମିତି ଦେଖାଯାଉଥିଲ, ଏବେ ପୁରା ସେମିତି ଦେଖାଯାଉଛ।
ତମେ କ'ଣ ଯେ ସବୁ କହୁଛ।
କ'ଣ ସବୁ ଚାଲିଛି ଏଠି? ମୁଁ ଦେଖୁଛି ତମମାନେ ଜଣଙ୍କ ଏତେ ବ୍ୟସ୍ତ ଯେ ମୋ କଥା ତ କେହି ଭାବୁନ। କ'ଣ ଚା ଟିକେ ମିଳିବ ନା ନାଇଁ?
ରୁହ, ମୁଁ ଚା ନେଇକି ଆସୁଛି।
ଭାଉଜ, ତୁମ ଷ୍ଟୁଡେଣ୍ଟ ମାନେ ସବୁ କେମିତି, ଶାନ୍ତ ନା ଦୁଷ୍ଟ?
କ'ଣ ହେଲା ବଡ଼ମା? କିଛି କହୁନ କ'ଣ ପାଇଁ? ତମ ଷ୍ଟୁଡେଣ୍ଟ ମାନେ କ'ଣ ସବୁ ଦୁଷ୍ଟ?
ଆରେ ନା ନା, ପିଲାମାନେ ଯେମିତି ହୁଅନ୍ତି ସେମିତି ଆଉ। ହଉ ହେଲା, ମୁଁ ଯାଉଛି ରାତି ପାଇଁ ରୋଷେଇ ବ୍ୟବସ୍ଥା କରିବି।
ନା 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 ଅପା, ତମକୁ ଆଜି ଆମେ କିଛି ବି କରେଇଦେବୁନି। ତମ ପାଇଁ ଆମେ ସବୁ ବ୍ୟବସ୍ଥା କରିକି ରଖିଛୁ।
ଆରେ ତମେ ଆସିଗଲ? ଏତେ ଜଲ୍ଦି ଛୁଟି ହେଇଗଲା? ଓହୋ, ସରି ସରି, ମୁଁ ଭୁଲି ଯାଇଥିଲି। ଆକ୍ଚୁଆଲି ପିଲାମାନଙ୍କ ସ୍କୁଲ ତ ସେଇଥିପାଇଁ ନୁହେଁ? ଆରେ ସତରେ ମୁଁ ଭୁଲି ଯାଇଥିଲି ତମେ ଛୋଟ ଛୁଆଙ୍କ ସ୍କୁଲରେ ଚାକିରି କରୁଛ ବୋଲି। ହଁ, ତମେ ବଡ଼ ପିଲାଙ୍କ ସ୍କୁଲରେ କେମିତି ଚାକିରି କରିବ ଯେ?
ମୁଁ ଯୋଉ ସ୍କୁଲରେ ଚାକିରି କରିଛି ନା, ସେଇଟା କ୍ଲାସ୍ 12 ପର୍ଯ୍ୟନ୍ତ ଅଛି, ବୁଝିଲ?
ଆଚ୍ଛା ଅପା, ତମେ ତାହେଲେ ତ ନିଶ୍ଚୟ ଟାୟାର୍ଡ ହେଇଯାଇଥିବ।
ଆରେ ନାଇଁ ମ, ଟାୟାର୍ଡ କାହିଁକି ହେବି?
ଭାଉଜ, ତମେ ମନା କଲେ ଆମେ କ'ଣ ମାନିବୁ? ତମେ ସତରେ ଟାୟାର୍ଡ ଅଛ। ଆରେ ଭାଉଜ, ଘରେ ବସି ବସି କିଛି ନ କରିକି ଲୋକଙ୍କର ମୁଣ୍ଡ ବିନ୍ଧୁଛି।
ତମେ ଚା ପିଇବ ବଡ଼ମା? ମୁଁ ନେଇ ଆସୁଛି।
ଏ ଲାଲି, ଟିକେ ରହ। ତୁ ପରା କଲେଜ ଯାଇଥିଲୁ?
ହଁ, କଲେଜ ଯାଇଥିଲି।
ତୁ କାହିଁକି ଚାହା କରିବୁ? ଶିଲା, ତମେ ଟିକେ ଭାଉଜଙ୍କ ପାଇଁ ଚା କରିକି ନେଇ ଆସିଲ, ଯାଅ।
ମୁଁ?
ହଁ, ତମକୁ କହୁଛି, ଏଥିରେ ପ୍ରୋବ୍ଲେମ୍ କ'ଣ? ତମେ ତ ସେତେବେଳେ ନିଜ ପାଇଁ କଫି ବନେଇବାକୁ କହୁଥିଲ ନା, ଏବେ ଭାଉଜଙ୍କ ପାଇଁ ଟିକେ ଚା ବନେଇ ପାରିବନି?
ଓହୋ ପ୍ରିୟା, ଖାଲି ଚାହା କେମିତି ଯେ? ଅପା କ'ଣ କିଛି ଖାଇବେନି?
ଓହୋ ସୁରମା, ଥାଉ ନା ଏସବୁ ପ୍ଲିଜ୍।
ନା ନା ଭାଉଜ, ଥାଉ କ'ଣ ପାଇଁ? ସେ ତ ଏତେ ଦିନ ହେଲା ସବୁକିଛି ଅର୍ଡ଼ର କରୁଥିଲେ ନା ନାଇଁ, ଆମେ ପୁଣି ତାକୁ ପାଳନ କରୁଥିଲୁ, ଆଉ ଏବେ ଆମେ କହୁଛୁ ସେ ଟିକେ ମାନନ୍ତୁ।
ମୁଁ କିଛି ବି କରିବିନି, ହେଲା? ମୁଁ କାହା ପାଇଁ କିଛି ବି କରିବିନି। ତମେମାନେ ଶୁଣିଲ ତ ମୁଁ କ'ଣ କହିଲି?